ନମସ୍କାର ଦର୍ଶକ ବନ୍ଧୁ, ମୋ ଭୋଟ ମୋ ଅଧିକାର। ଦର୍ଶକ ବନ୍ଧୁ, ନିର୍ବାଚନ ମହାକୁମ୍ଭର ଏ ଅଧ୍ୟାୟକୁ ମୁଁ ସରୋଜ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ବିଜେପିର ସଂକଳ୍ପପତ୍ରକୁ ଉନ୍ମୋଚନ କରିଛନ୍ତି। ଏବେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ପାଇଁ ଭୋଟ ଭିକ୍ଷା କରିବାକୁ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଓଡ଼ିଶାର ବ୍ରହ୍ମପୁର, ନବରଙ୍ଗପୁରରେ ଦୁଇଟି ସାଧାରଣ ସଭାରେ ସେ ଜନତାକୁ ସମ୍ବୋଧିତ କରିବେ, ବିଜେପି ଦଳ ପାଇଁ ଭୋଟ ଭିକ୍ଷା କରିବେ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବରଙ୍ଗପୁର, ରାୟଗଡ଼ା, କୋରାପୁଟରେ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ଏବଂ ଏସ୍ ଜୟଶଙ୍କର ମଧ୍ୟ ତାଙ୍କର ଭୋଟ ଭିକ୍ଷା ଅଭିଯାନକୁ ଆରମ୍ଭ କରିଛନ୍ତି। ବୁଦ୍ଧିଜୀବୀ ସମ୍ମିଳନୀରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ତାଙ୍କର ଭୋଟ ଅଭିଯାନକୁ ତ୍ୱରାନ୍ୱିତ କରିଛନ୍ତି। କଂଗ୍ରେସ ମଧ୍ୟ ଆଗାମୀ ଦିନରେ ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀଙ୍କୁ ଆଣି ଓଡ଼ିଶାରେ ତାଙ୍କ ଦଳ ପାଇଁ ସମ୍ଭାବ୍ୟ ପ୍ରାର୍ଥୀମାନଙ୍କୁ ଜିତାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବାର ରଣକୌଶଳ ଆଦରିଛି। ଏହାଛଡ଼ା କଂଗ୍ରେସ ମଧ୍ୟ ଆଜି 5ଟି ବିଧାନସଭା ଆସନରେ ତାର ପ୍ରାର୍ଥୀର ଅଦଳବଦଳ କରିଛି। ନିଜ ସପକ୍ଷରେ ବିଜୟବାନା ଉଡ଼ାଇବା ପାଇଁ ଅଧିକରୁ ଅଧିକ ସଂଖ୍ୟାରେ ବିଧାନସଭା ଓ ଲୋକସଭାରେ ବିଜେତା ହେବା ପାଇଁ କଂଗ୍ରେସ ମଧ୍ୟ ତାର ରଣକୌଶଳ ବଦଳିଛି। ତ ମୋଟାମୋଟି ରାଜ୍ୟରେ ନିର୍ବାଚନ ମାହୋଲକୁ ନେଇ କେମିତି ସରଗରମ ରହିଛି, ଜନତାଙ୍କର ମୁଡ୍ କ'ଣ ରହିଛି ଏବଂ କେମିତି ରାଜ୍ୟ ରାଜନୀତି ବର୍ତ୍ତମାନ କମ୍ପମାନ ହେଉଛି, ସେ ସମ୍ପର୍କରେ ଆମେ ଆଜି ଷ୍ଟୁଡ଼ିଓରେ ଆଲୋଚନା କରିବା। ମୋ ସହ ଆଲୋଚନା କରିବା ପାଇଁ ଷ୍ଟୁଡ଼ିଓରେ ଅଛନ୍ତି ଜଣାଶୁଣା ସାମ୍ବାଦିକ, ବିଶିଷ୍ଟ ସ୍ତମ୍ଭକାର ଜ୍ୟୋତିପ୍ରକାଶ ମହାପାତ୍ର। ଜ୍ୟୋତିବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସିଧା ଆପଣଙ୍କୁ ପ୍ରଶ୍ନ ପଚାରିବି, ଏବେ ଯେଉଁ ବ୍ରେକିଂ ନ୍ୟୁଜ୍ ଆସୁଛି, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଗୋଟେ ଘରୋଇ ହୋଟେଲରେ ବର୍ତ୍ତମାନ ନିକଟରେ ବିଜେପିର ସଂକଳ୍ପ ପତ୍ର, ଯେଉଁଟା ନିର୍ବାଚନ ଇସ୍ତାହାର, ତାକୁ ଉନ୍ମୋଚନ କରିଛନ୍ତି। ଜେପି ନଡ୍ଡା ତିନିଟା କଥା ଉପରେ ତାଙ୍କର ନିର୍ଦ୍ଦେଶ କରିଛନ୍ତି। ସିଧା ସିଧା ସେ କହୁଛନ୍ତି, ଓଡ଼ିଶାରେ 5ଟି ସ୍କୁଲ ହେଇଛି କିନ୍ତୁ ଟିଚର ନାହାନ୍ତି, ଶିକ୍ଷକ ନାହାନ୍ତି, ଡାକ୍ତରଖାନାର ଆଧୁନିକରଣ କରାଯାଇଛି, ଡାକ୍ତର ନାହାନ୍ତି ଏବଂ 35% ବା 35%ର ଜଳସେଚନ କଥା କୁହାଯାଉଛି କିନ୍ତୁ କ୍ଷେତକୁ ସେଚ ନାହିଁ। ତ ମୋଟାମୋଟି କଥା, ତା ସହ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା କଥା ମଧ୍ୟ କହୁଛନ୍ତି। ତ ମୋଟାମୋଟି ଯଦି ଆପଣ ଗତ ସପ୍ତାହକର ବିଜେପିର କାର୍ଯ୍ୟକଳାପକୁ ଦେଖିବେ, ବିଜେପିର ଆଟେନସନକୁ ଦେଖିବେ, ଓଡ଼ିଶା ପ୍ରତି ବିଜେପିର ଆଟିଟ୍ୟୁଡ଼କୁ ଦେଖିବେ, ତ ମୋଟାମୋଟି ଗୋଟେ କଥା ସ୍ପଷ୍ଟ ଯେ ବିଜେପି ଯେତିକି ଆଶା କରାଯାଉଥିଲା ତାଠୁ ଅଧିକ ତେଜିଆନ ଭାବେ ଓଡ଼ିଶାକୁ ଫୋକସ୍ କରୁଛି। ନଡ୍ଡାଙ୍କର ଏ ସଂକଳ୍ପପତ୍ର ଉନ୍ମୋଚନ ଓ ବିଜେଡି ସରକାର ଉପରେ ଏଭଳି ଆର୍ ପାର ଆକ୍ରମଣକୁ ଆପଣ କେମିତି ଦେଖୁଛନ୍ତି?
ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର ସରୋଜ ବାବୁ ଗଲା 8 ଦିନ ଭିତରେ ଦୁଇଥର ଆସିଲେଣି। 28 ତାରିଖରେ ସେ ବ୍ରହ୍ମପୁର ଆସିଥିଲେ, ବିଜୟ ସଂକଳ୍ପ ଯାତ୍ରା କରିକି ଯାଇଥିଲେ ଏବଂ ପୁଣି ଆଜି ଆସିଛନ୍ତି ଏବଂ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଆପଣ ଯାହା କହିଛନ୍ତି, 2 ଦିନ ବ୍ରହ୍ମପୁର ଏବଂ ନବରଙ୍ଗପୁର ଯିବେ, ପୁଣି 11ରେ ବି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆଉ ଥରେ 10 11ରେ।
ନବରଙ୍ଗପୁର।
ତେଣୁ ଏମିତି ସମୟରେ ବିଜେପିର ଫୋକସ୍ରେ ଓଡ଼ିଶାଟା ବେଶୀ ଅଧିକ ରହୁଛି, କାରଣ ଲୋକସଭା ସିଟ୍ ସଂଖ୍ୟା ଅଧିକ ଏବଂ ଆମେ ସାଇମଲ୍ଟେନିୟସ୍ ଇଲେକ୍ସନକୁ ଯାଉଛୁ ଏବଂ ସାଇମଲ୍ଟେନିୟସ୍ ଇଲେକ୍ସନ ବାରମ୍ବାର ଚର୍ଚ୍ଚା ହେଉଛି ଜାତୀୟ ରାଜନୀତିରେ ଯେ ଏଠୁ ସିଟ୍ ଖସୁଛି, ସେଠୁ ସିଟ୍ ବଢ଼ୁଛି, ସେଠୁ ସିଟ୍ ଖସୁଛି, ସେଠୁ ସିଟ୍ ବଢ଼ୁଛି ଏବଂ ମଝିରେ ଗୋଟେ ଚର୍ଚ୍ଚିତ ଟ୍ୱିଟ୍ ବି ଆସିଥିଲା ସେ ଦଳୀୟ ହ୍ୟାଣ୍ଡେଲରୁ, ଯାହାକୁ ନେଇ ଚର୍ଚ୍ଚା ବଢ଼ିଥିଲା। ଏମିତି ଏକ ସମୟରେ ତେଣୁ ଏଠୁ ସିଟ୍ ସଂଖ୍ୟା ଅଧିକ ହେଲେ ତାଙ୍କର ଯେଉଁ ନାରା ଅଛି ଯେ ଆମେ ଅଧିକ ସିଟ୍ ଜିତିବୁ, ଏତେ ଅଧିକ ସିଟ୍ ଜିତିକିରି ଆମେ କେନ୍ଦ୍ରରେ ସରକାର ଗଢ଼ିବୁ, ତେଣୁ ବିଜେପିର ଫୋକସ୍ଟା ଓଡ଼ିଶା ପାଇଁ ଅଧିକ ହେଉଛି। ଏକ ଦ୍ୱିତୀୟ କଥା ହେଉଛି ଯେ 2019ରେ ବି ବହୁତ ଜୋରସେ ନିର୍ବାଚନ ପୂର୍ବରୁ ଚର୍ଚ୍ଚା ଚାଲିଥିଲା ଯେ ଆମେ ସରକାର ଗଢ଼ିବୁ, ଯାହାକୁ ନେଇକରି ତାଙ୍କ ରାଷ୍ଟ୍ରୀୟ କେନ୍ଦ୍ର ଗୃହମନ୍ତ୍ରୀ
ମିଶନ 120ର କଥା ବି କହୁଥିଲେ, 120ର କଥା ବି କୁହାଯାଉଥିଲା ବିଜେପି।
ହଁ, 120 କଥା କୁହାହେଉଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେସବୁ ଧିମେଇ ଯାଇଥିଲା, ବହୁତ କମି ଯାଇଥିଲା ଏବଂ ଲୋକ ଜାଣି ବି ପାରିଲେନି ଯେ କ'ଣ ଚାଲିଛି, କ'ଣ ନ ଚାଲିଛି, କିଏ କାହା ସହିତ ଅଛି।
ଆଜ୍ଞା,
ଏବଂ ତାପରେ ପୁଣି ଆରମ୍ଭ ହେଲା ଯେ ମେଣ୍ଟ ହେବ, ଲୋକ ଆହୁରି କନଫ୍ୟୁଜ୍ ହେଲେ ସେସବୁ ଘଟଣାକୁ ନେଇକି। ଏବେ ଟ୍ରାକ୍କୁ ଫେରିଛି ବିଜେପି ଏବଂ ଆକ୍ରମଣ କରୁଛି ଏବଂ ନିଜେ କହୁଛି ଯେ ଆମେ ସିଧାସଳଖ ତ ମଇଦାନରେ ଅଛୁ, ତେଣୁ ଏବେ ମଇଦାନରେ ଅଛୁ, ଲଢ଼େଇ ଦମଦାର ହିଁ ହେବ, ସେ କଥା କହୁଛି।
ଆପଣ ମୋଟାମୋଟି ଅମିତ ଶାହଙ୍କ କଥା ଯଦି ଆପଣ ଯେତେବେଳେ ମନେ ପକାଇବେ, ଅମିତ ଶାହ ଯେତେବେଳେ ଆସିକି ବ୍ରହ୍ମପୁର ସମାବେଶରେ ସମ୍ବୋଧନ କଲେ, ଜୋରଦାର ଆକ୍ରମଣ କଲେ ବିଜେଡି ସରକାର ଉପରେ। ସେତିକି କେବଳ ସେତିକି କଲେଣି, ଯେତେବେଳେ ଭୁବନେଶ୍ୱର ଫେରିଲେ ଏବଂ ବିଜେପିର କର୍ମକର୍ତ୍ତା, ପଦାଧିକାରୀ ଏବଂ ଦଳୀୟ ପ୍ରାର୍ଥୀମାନଙ୍କୁ ସମ୍ବୋଧିତ କଲେ, ସିଧା ସିଧା କହିଲେ ବିଜେଡି ବିଜେପି ଭିତରେ କୌଣସି ସମଝୋତା ନାହିଁ, ଗୁପ୍ତ ଏଜେଣ୍ଡା କିଛି ନାହିଁ, ଆକ୍ରମଣ ହେବ ହିଁ ହେବ, ଦ୍ୱନ୍ଦ୍ୱ ମାନେ ଲଢ଼େଇ ହେବ ହିଁ ହେବ, ତେଣୁ ଆପଣମାନେ ଆମେ ସରକାର ହିଁ ଗଢ଼ିବା। ଏଇଥିପାଇଁ ସେ କହିଲେ ଯେ ଯେହେତୁ ତ୍ରିପୁରାରେ ମାତ୍ର 1.5% ଭୋଟ ଥାଇ ଆମେ ସରକାର କଲୁ, ଆସାମରେ ମାତ୍ର 3% ଭୋଟ ଥାଇ ଆମେ ସରକାର କଲୁ, ଓଡ଼ିଶାରେ ଯଦି ପଦ୍ମ ସପକ୍ଷରେ 32% ଭୋଟ ଅଛି, ଏଠି ସରକାର କାହିଁକି ନୁହେଁ? ଏ ସମୀକରଣ ବୁଝାଇବା ସହ ସେ ଦଳୀୟ ପଦାଧିକାର ମନୋବଳ ବଢ଼ାଇଲେ ଏବଂ ତାପରେ ଆପଣ ଯାହା ଦେଖୁଛନ୍ତି, ଗୋଟେ ପରେ ଜଣକ ପରେ ଜଣେ କେନ୍ଦ୍ରୀୟ ନେତୃତ୍ୱ, ଏପରିକି ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ ମଧ୍ୟ ଆସି ଓଡ଼ିଶାରେ ତାଙ୍କର ତ୍ରିପୁରା ଫର୍ମୁଲା, ତ୍ରିପୁରା ମଡେଲଟା କେମିତି କାର୍ଯ୍ୟକାରୀ ହେବ ତା ଉପରେ ଫୋକସ୍ କରୁଛନ୍ତି।
ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଆସନ୍ତା 10ରେ ପୁଣି ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିକି ରୋଡ୍ ଶୋ ସହ 11ରେ ମଧ୍ୟ ସାଧାରଣ ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହୁଛି। ତ ମୋଟାମୋଟି ଆପଣ ଯଦି ବିଜେପିର ଏଭଳି ଆଭିମୁଖ୍ୟକୁ ଦେଖିବେ, ଯେଉଁ କଥା 2 ମାସ ତଳେ ମେଣ୍ଟ ଚର୍ଚ୍ଚା ହେଉଥିଲା, ତାପରେ ଶିଥିଳ ପଡ଼ିଲା, ତ ମୋଟାମୋଟି ଆପଣଙ୍କୁ ଲାଗୁନି କି ଯେହେତୁ ଦୁଇଟି ପର୍ଯ୍ୟାୟରେ ଭାରତର ଅନେକ ଷ୍ଟେଟ୍ ଗୁଡ଼ିକରେ ଭୋଟିଂ ପରସେଣ୍ଟେଜ କମ୍ ରହିଛି, କେଉଁ ନା କେଉଁ ଜାଗାରେ ବିଜେପିର ଗୋଟେ ଆଶଙ୍କା ରହୁଛି ଯେ ଭୋଟ ପରସେଣ୍ଟ କମିବ, ସେଇଟା ହୁଏତ ବିଜେପି ପାଇଁ ଗୋଟେ ସମ୍ଭାବନା ବା ଆଶଙ୍କାଟା ସୃଷ୍ଟି କରିପାରେ। ତ ଓଡ଼ିଶାରେ ଯେହେତୁ ଦୁଇ ଭୋଟ ଏକକାଳୀନ ହେଉଛି, ଲୋକସଭା ଏବଂ ରାଜ୍ୟ ବିଧାନସଭା ପାଇଁ, ତ ଏଠି ଭୋଟ ପରସେଣ୍ଟ ନିହାତି ଭାବରେ ଅଧିକା ହେବ ଏବଂ ସେ ଅଧିକା ଭୋଟକୁ ଯଦି ନିଜ ସପକ୍ଷରେ ଟଣାଯାଇପାରେ, ନିଜ ସପକ୍ଷରେ ଭିଡ଼ା ଯାଇପାରେ, ସେଇଟା ବିଜେପିକୁ ଫାଇଦା ଦେବ। ଏମିତି ଗୋଟେ ରଣକୌଶଳ ଆଧାରରେ ବିଜେପି ଓଡ଼ିଶାକୁ ଅଧିକା ଫୋକସ୍ କରୁଛି କି?
ବିଜେପି ଓଡ଼ିଶାକୁ ଅଧିକ ଫୋକସ୍ କରିବାର ଦୁଇ ତିନିଟି କାରଣ ଅଛି।
ଆଜ୍ଞା,
ପ୍ରଥମ କଥା ହେଉଛି ଯେ ଯଦି ଜଣେ ଲୋକ ଭୋଟ ଦେବା ପାଇଁ ଯାଉଛନ୍ତି, ଆମେ ଭୋଟରଙ୍କ ଯଦି ଡେମୋଗ୍ରାଫି ଦେଖିବା, ତେଣୁ ଡେମୋଗ୍ରାଫିରେ ଏମିତି ତ ବହୁତ କମ୍ ହୁଏ, ହୁଏତ ମୁଁ ଜାଣିନି ବହୁତ କମ୍ ହେବ କି ଦୁଇଟା ଅଲଗା ଅଲଗା ଚିହ୍ନରେ ହୁଏତ ଭୋଟ ଦେଇପାରେ, ଯାହାକୁ ହଁ ହେଇପାରେ, କିନ୍ତୁ ତା ସଂଖ୍ୟା ବହୁତ କମ୍ ରହିପାରେ।
ସ୍ପ୍ଲିଟ୍ ଭୋଟିଂ ହେଇପାରେ। ଆଜ୍ଞା, କମ୍ ରହିପାରେ, ବିଲକୁଲ।
ତେଣୁ ଏମାନେ ଭାବୁଛନ୍ତି ସମସ୍ତେ ଯଦି ସେଠି ଭୋଟ, ଯଦି ଆମେ ଏଇଠି ଲୋକସଭା ଗଲାଥର ସେମାନେ ଲୋକସଭା ସିଟ୍ ଅଧିକ ଜିତିଥିଲେ, ବିଜେପି ଜିତିଥିଲା,
8ଟା ସିଟ୍ ନେଇଥିଲା ବିଜେପି ନେଇଥିଲା, କମ୍ପାରେଟିଭଲି 2014 ତୁଳନାରେ ଅଧିକା ସିଟ୍ ନେଇଥିଲା।
ବହୁତ ଅଧିକ ସିଟ୍ ନେଇଥିଲା।
ଆଜ୍ଞା, ବିଲକୁଲ।
ତେଣୁ ଯଦି ଲୋକସଭା ସିଟ୍ ଆମ ପାଖକୁ ଯାଉଛି, ବିଧାନସଭା ସିଟ୍ କାହିଁକି ନ ଆସିବ?
କାହିଁକି
ସେଇ ତୁଳନାରେ ବିଧାନସଭା ସିଟ୍ ସେମାନେ କମ୍ ପାଇଥିଲେ, ତେଣୁ ବିଧାନସଭା ସିଟ୍ କାହିଁକି ଆମ ପାଖକୁ ନ ଆସିବ? ତେଣୁ ସରକାର ଗଢ଼ିବାର ପ୍ରୋବାବିଲିଟି ରହୁଛି। କିନ୍ତୁ ତ୍ରିପୁରା ମଡେଲ, ତ୍ରିପୁରା ଯାହା ଜାତୀୟ ଗଣମାଧ୍ୟମ ଚର୍ଚ୍ଚା ହେଉଥିଲା, ତ୍ରିପୁରା ତ ଆଉ ଗୋଟେ ଜାଗାରୁ ନିୟନ୍ତ୍ରଣ ହେଉଥିଲା। ତ୍ରିପୁରାରେ ସେ ସମୟରେ ଯିଏ ପ୍ରଶାସକ ଥିଲେ, ବା ମୁଁ ନେବା ପାଇଁ ଚାହୁଁନି ତାଙ୍କ ନାଁ, ସିଏ ତାକୁ କେମିତି କଣ୍ଟ୍ରୋଲ କରିକି ତ୍ରିପୁରା ନିର୍ବାଚନ ହେଇଥିଲା, ସେଇଟା ଅଲଗା ମଡେଲ ପୁରା ଥିଲା ତ୍ରିପୁରାରେ, ଯେଉଁଟା ଓଡ଼ିଶାରେ ହୁଏତ ଏତେ ଅଧିକ ଦେଖିବା ପାଇଁ ନ ମିଳିପାରେ।
ନ ମିଳିପାରେ?
ହଁ, କିନ୍ତୁ ଗୋଟେ ଟ୍ୱିଟ୍ ଯାହା ଆସିଥିଲା 2-3 ଦିନ ତଳେ, ଯେଉଁ ଟ୍ୱିଟ୍ରେ ସେମାନେ ଦେଖେଇଥିଲେ ଯେ ବିଜେଡ଼ିକୁ ସାମିଲ କଲେ ଆମେ 400 ବି ଛୁଇଁଯିବୁ ବୋଲି, କିନ୍ତୁ ଏଇ ଟ୍ୱିଟ୍ଟା କନଫ୍ୟୁଜନ୍, ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଯେ ପୁଣି ସାମିଲ ହେବା କଥା ଆସିଲା କି, ପୁଣି ମିଶିବା କଥା ଆସିଲା କି?
ବିଲକୁଲ। ଗୋଟେ ଭୋଟ ପରେ ଗୋଟେ ପୋଷ୍ଟ ପୋଲ୍ ଗୋଟେ ହେଇପାରେ କି, ମେଣ୍ଟ ହେଇପାରେ କି, ଗୁପ୍ତ ବୁଝାମଣା ହେଇପାରେ କି?
ହଁ, ସେ ଟ୍ୱିଟ୍ଟା ହିଁ ପରବର୍ତ୍ତୀ ପର୍ଯ୍ୟାୟର ମାନେ ନିର୍ବାଚନ ପରବର୍ତ୍ତୀ ମେଣ୍ଟ କଥା ହୁଏତ ଦର୍ଶାଉଛି, ଯାହାଫଳରେ ଲୋକ ପୁଣି
ଆଜ୍ଞା ଆଜ୍ଞା, କନଫ୍ୟୁଜନ ଭିତରକୁ, ଦ୍ୱନ୍ଦ୍ୱ ଭିତରକୁ ଯାଉଛନ୍ତି।
ଦ୍ୱନ୍ଦ୍ୱ ଭିତରକୁ ଚାଲିଯିବେ। ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା, ଲୋକ ସେ ଦ୍ୱନ୍ଦ୍ୱ ଏଡ଼େଇକିରି ବାହାରକୁ ଆସିଲେ, ପୁଣି ଯଦି ଦ୍ୱନ୍ଦ୍ୱ ହେବ କିଏ କାହା ସହିତ ମିଶିଛି। ତେଣୁ ଏଠି ତ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଏ ଦୁଇ ଦଳ, ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଯେତେବେଳେ ଦଳ ଦୁଇ ଦଳ ରହୁଛନ୍ତି, ସେତେବେଳେ ଯେତେବେଳେ ଏମିତି କିଛି ବାର୍ତ୍ତା ଯାଉଛି ଭୋଟର ପାଖକୁ, ମତଦାତା ହିଁ ସବୁଠୁ ବେଶୀ ଦ୍ୱନ୍ଦ୍ୱ ଭିତରେ ରହୁଛି, କାରଣ ସିଏ କାହାକୁ ବାଛିବ? ମୁଁ ଯଦି ଏକୁ ବାଛିଲି କିମ୍ବା ବିକୁ ବାଛିଲି ଏବଂ ଏ ବି ଯଦି ସାଙ୍ଗ ହେଇଗଲେ ମୁଁ କ'ଣ କରିବି?
ବିଲକୁଲ ବିଲକୁଲ
ତେଣୁ ତୃଣମୂଳ ସ୍ତରରେ ପ୍ରଭାବଟା ଅଧିକ ଏ ଘଟଣାର।
ଅଧିକ। ଆଉ ଗୋଟେ କଥା ଯଦି ଆପଣ ଦେଖିବେ, ବିଜେପି ଯେତିକି ଆକ୍ରମଣାତ୍ମକ ହେଇ ଚାଲିଛି ତାର କ୍ୟାମ୍ପେନ୍ରେ, ତାର ଭୋଟ ପ୍ରଚାର ଅଭିଯାନରେ, ବିଜେଡ଼ିର ଯିଏ star campaigner, number 1 star campaigner କହିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ସେ ସେତିକି ରକ୍ଷଣାତ୍ମକ ଖେଳ ଖେଳୁଛନ୍ତି, ଡିଫେନ୍ସିଭ୍ ଖେଳୁଛନ୍ତି, ସେତିକି ସେ ହାମରିଂ ହେଉନାହାନ୍ତି, ଆକ୍ରମଣାତ୍ମକ ହେଉନାହାନ୍ତି, ଆଟାକିଂ ହେଉନାହାନ୍ତି। କ'ଣ ରିଜନ୍ ହେଇପାରେ? ଆପଣ କ'ଣ ଭାବୁଛନ୍ତି କ'ଣ କାରଣ ହେଇପାରେ? ନବୀନ ହୁଏତ ଭାବୁଛନ୍ତି କି କେବଳ ବିକାଶକୁ ଏଜେଣ୍ଡା କରିକି ମୁଁ ଭୋଟ ବୈତରଣୀ ପାରିହେବି, ଅର୍ ନବୀନ ଭାବୁଛନ୍ତି କି ବିଜେପି ଯେଉଁ ରଣକୌଶଳ କରୁଛି ଆଟାକିଂ କରିକି ମୋ ଉପରେ ବା ଦଳ ଉପରେ ବା ବିଜେଡି ଉପରେ, ତାକୁ ମୁଁ ଆଉ ଚର୍ଚ୍ଚା କରିକି ବେଶୀ ଆଲୋଚନାକୁ ନ ନେବା ପାଇଁ ଗୋଟେ ରଣକୌଶଳ ହେଇଥାଇପାରେ କି?
ଆପଣ ଯଦି ମୁଖ୍ୟମନ୍ତ୍ରୀଙ୍କର 25 ବର୍ଷ ହେଲାଣି, ଯଦି ଆପଣ ଦେଖିବେ, ସିଏ ଟିକେ ସଫ୍ଟ ସ୍ପୋକନ୍ ଲୋକ।
ବାଇ ନେଚର ସେମିତି ତାଙ୍କ ଡିଏନ୍ଏରେ ନାହିଁ, ଆଟାକିଂ ଆଟିଟ୍ୟୁଡ୍ ନାହିଁ।
ହଁ,
କିନ୍ତୁ ଏଥରକ ନିର୍ବାଚନ ଯେହେତୁ ଭିନ୍ନ ରକମର ହେଉଛି, ତ ସେଇ ଯୋଗୁଁ ମୋର ପ୍ରଶ୍ନ ରହୁଛି, ଆପଣ କ'ଣ ଫିଲ୍ କରୁଛନ୍ତି, ଏଇଟା ଗୋଟେ ରଣକୌଶଳ ହେଇଥାଇପାରେ ନବୀନଙ୍କର ନା ସେଟା ସ୍ୱାଭାବିକ ବା ତାଙ୍କର ଯାହା ସ୍ୱଭାବ ସୁଲଭ ଢଙ୍ଗ ହେଇପାରେ?
ଆମେ 25 ବର୍ଷ ଧରି ଦେଖିଛନ୍ତି ଯେ 2009ରେ ବି ତାଙ୍କର ମେଣ୍ଟ ଭାଙ୍ଗିଗଲା, ସେତେବେଳେ ବି ସେ ବ୍ୟକ୍ତିଗତ ସ୍ତରକୁ ଓହ୍ଲେଇକରି ଆକ୍ରମଣ କରୁନଥିଲେ।
ଆଜ୍ଞା,
ତେଣୁ ସେ ଭାରତୀୟ ରାଜନୀତିରେ, ଜାତୀୟ ରାଜନୀତିରେ ବି ତାଙ୍କର ଚେହେରାଟା ହେଉଛି ସେଇଆ ଯେ ବ୍ୟକ୍ତିଗତ ସ୍ତରର ଆକ୍ରମଣକୁ ସେ ଯାଆନ୍ତିନି କେବେ।
ବିଲକୁଲ
ବହୁତ କଥା ଘଟିଛି ବି ରାଜ୍ୟ ରାଜନୀତିରେ, ଆପଣ ଦେଖିଥିବେ ସବୁ ସମୟରେ। ଏବଂ ଦ୍ୱିତୀୟ କଥା ଯେଉଁଟା ଆପଣ କହୁଥିଲେ ଯେ ଭୋଟର ପରସେଣ୍ଟେଜ କମୁଛି, ଭୋଟର ପରସେଣ୍ଟେଜ ସବୁ ଯେଉଁ ଦୁଇଟା ଫେଜ୍ ପୋଲିଂ, ତିନିଟା ଫେଜ୍ ପୋଲିଂ ସରିଛି, ଭୋଟର ପରସେଣ୍ଟେଜ କମି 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 ଯାଉଛି। ଭୋଟର ପରସେଣ୍ଟେଜ କମିବା ନିର୍ବାଚନ କମିଶନଙ୍କ ପାଇଁ ଏବଂ ଭାରତୀୟ ଗଣତନ୍ତ୍ର ପାଇଁ ଭାରି ଅଶୁଭ ଏବଂ ଚିନ୍ତାଜନକ ବିଷୟ। ଆମେ ଲୋକମାନେ, ଅଧିକାଂଶ ଲୋକ କ'ଣ, ଏବଂ ଆପଣ ଯଦି ଦେଖିବେ ବି ଜମା 38%ରୁ 40% ବୋଧେ ନୂଆ ଭୋଟର ନାଁ ରେଜିଷ୍ଟ୍ରେସନ କରୁଛନ୍ତି, ପଞ୍ଜୀକରଣ କରୁଛନ୍ତି, ଯେଉଁଟା ବହୁତ କମ୍।
କରିଛନ୍ତି।
ବାକି ଲୋକ ଗଲେ କୁଆଡ଼େ? ସେମାନେ କାହିଁକି ଭୋଟର କାହିଁକି ଆଗ୍ରହୀ ହେଉନାହାନ୍ତି? ଆମ ନିଜ ପ୍ରତିନିଧି ବାଛିବୁ, ନିଜ ଶାସନରେ ଆମ ଶାସନର ଡୋର ଆମ ହାତକୁ ନେବୁ, ସେମାନେ ଆଗ୍ରହୀ କାହିଁକି ହେଉନାହାନ୍ତି? ତେଣୁ ଭୋଟର ପରସେଣ୍ଟେଜ କମିବା ଏବଂ ନୂଆ ଲୋକ, ନୂଆ ପିଲାମାନେ ଯେଉଁମାନେ ଏଇ ପିଢ଼ିର ଭୋଟର ଆସିକିରି ନାଁ ପଞ୍ଜୀକରଣ କରିବା, ଯଦି ସେମାନେ କରୁନାହାନ୍ତି, ସେଇଟା ଗୋଟେ ଚିନ୍ତାଜନକ ଏବଂ ଉଦ୍ବେଗଜନକ ଏବଂ ଆଶଙ୍କାର ବିଷୟ ଯେ ଆଗାମୀ ଦିନରେ କ'ଣ ହେବ। ଆଗାମୀ ପିଢ଼ି ତ ଆଗ୍ରହୀ ବୋଲି ଦେଖାଉନି ନା।
ବିଲକୁଲ ବିଲକୁଲ, ଆପଣ ଯେଉଁ କଥା କହୁଛନ୍ତି, ଯେତିକି ସଂଖ୍ୟାରେ ଆମର 18-19 ବର୍ଷ ବୟସର ଲୋକ ବା ଜନସଂଖ୍ୟା ସର୍ଭେ କରାହେଉଛି ବା ଆକଳନ କରାଯାଉଛି, ସେ ତୁଳନାରେ ପଞ୍ଜୀକରଣ ହେଇନାହିଁ।
ନାହିଁ।
ଅତଏବ ଏଟାକୁ ମାନିବାକୁ ପଡ଼ିବ ଯେ ଯେତିକି ସଂଖ୍ୟାରେ ଆମର ଭୋଟର ଏଣ୍ଟାଇଟଲ୍ ହେବା କଥା ବା ତାଲିକାଭୁକ୍ତ ହେବା କଥା, ତାହା ହେଇନାହାନ୍ତି। ତ ଆପଣଙ୍କର ଆଶଙ୍କା ରହୁଛି ଆଗାମୀ ଦିନରେ ସମ୍ଭାବନାଟା କ'ଣ ହେବ। ଯଦି ହେବ ଆଉ ଗୋଟେ କଥା, ଯଦି ଆମେ ବିଜେପି ବିଜେଡ଼ିର କଥା ଆଲୋଚନା, କଂଗ୍ରେସ କଥାକୁ ଆପଣ ଦେଖିବେ, 2 ଦିନ ତଳେ କଂଗ୍ରେସର ସମାବେଶ ଥିଲା। ରାହୁଲ ଗାନ୍ଧୀଙ୍କ ରାୟବରେଲି କାଲି ଗତକାଲି ଯେହେତୁ ତାଙ୍କର ଥିଲା ନମିନେସନ୍, ସେ ଆସିପାରିଲେ ନାହିଁ, କିନ୍ତୁ ତାର ଭିଡ଼ିଓ ବାର୍ତ୍ତା ପଠାଗଲେ ଆଗାମୀ ଦିନରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିବେ, ଦଳୀୟ ଇଏକୁ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଚେଷ୍ଟା କରିବେ। ଆଜି ତାଙ୍କର ସବୁଠାରୁ ବଡ଼ କଥା ହେଉଛି 5ଟି ଆସନରେ ସେ ତାଙ୍କର ପ୍ରାର୍ଥୀ ବଦଳାଇଛନ୍ତି, ଯେଉଁଟା କହିପାରନ୍ତି ତାଙ୍କର ନୀଳଗିରି ହେଉ, ଆପଣଙ୍କର ପୁରୀ ବି ହେଉ, ବରୀ ବି ହେଉ। ବରୀରେ ଦେବାଶିଷ ନାୟକ ବିଜେପି ଯାଇଥିଲେ ଟିକେଟ୍ ପାଇବା ଆଶାରେ, ଯେତେବେଳେ ବିଜେପି ତାଙ୍କୁ ଟିକେଟ୍ ଦେଲାନି, ସେ ତାଙ୍କୁ ନେଇ ସେଠି ପ୍ରାର୍ଥୀ କରିଛି। ଏମିତି କିଛି ଆସନରେ, 5ଟି ଆସନରେ ସେ ଭୋଟ ତାଙ୍କର ପ୍ରାର୍ଥୀ, ପୁରୀରେ ବି ସୁଚରିତା ମହାନ୍ତିଙ୍କୁ ଏମ୍ପି କ୍ୟାଣ୍ଡିଡେଟ୍କୁ ବଦଳାଇଛି। ତ ମୋଟାମୋଟି ଆପଣ କ'ଣ ଭାବୁଛନ୍ତି, କଂଗ୍ରେସ ବି ଗୋଟେ ଆଶା ରଖିଛି ଓଡ଼ିଶାରେ ତାର କିଛି ସିଟ୍ ମାର୍ଜିନ୍ ବଢ଼ାଇବା ପାଇଁ?
କଂଗ୍ରେସ ଜାତୀୟ ରାଜନୀତି ଯଦି ଆମେ ଦେଖିବା, ଜାତୀୟ ରାଜନୀତିରେ ଦୁଇଟି ମୁହଁ ଭିତରେ ହିଁ ଲଢ଼େଇ ହେଉଛି, ମୁଖ୍ୟ ଲଢ଼େଇ ହେଉଛି। ଏବଂ ମୁଁ ଆଗରୁ ଥରେ ଆମେ ଚର୍ଚ୍ଚା ବି କରିଥିଲେ ଯେ ପ୍ରସଙ୍ଗ ଭିତ୍ତିକ ଲଢ଼େଇ ନ ହେଇକରି ସେଟା ବେଳେବେଳେ ପର୍ସନାଲାଇଜଡ ଆଟାକ୍ ହେଇଯାଉଛି, ଦଳୀୟ ଭିତ୍ତିକ ହେଉଛି।
ପ୍ରଶ୍ନ ବ୍ୟକ୍ତିଗତ ହେଉଛି, ଦଳୀୟ ଭିତ୍ତିକ ହେଉଛି, ଏମିତି ଗୋଟେ ସ୍ତରକୁ ଯାଉଛି।
ଏବଂ ଯେଉଁଗୁଡ଼ାକ ନେଇକରି ଆମ ଆପଣଙ୍କର ନୀତିଦିନିଆ ସମସ୍ୟାକୁ ନେଇକରି ଯେଉଁ ଲଢ଼େଇଟା ହେବା କଥା, ଆମେ ଯାହା ସମସ୍ୟା ସାମ୍ନା, ଆମେ 5 ବର୍ଷ ପାଇଁ ବାଛୁଛୁ ନା, 5 ବର୍ଷ ପାଇଁ ଆମର ଯାହା ସମସ୍ୟା ହେବ ତାକୁ ଆପଣମାନେ ସମାଧାନ କରିବେ।
ବାଛୁଛୁ
ସମାଧାନ କରିବା ପାଇଁ କ'ଣ ଉପାୟ ଅଛି ଆପଣଙ୍କ ପାଖରେ, ଆପଣ କ'ଣ ରଣକୌଶଳ ନେଇଛନ୍ତି, ମୋର ନୀତିଦିନିଆ ଜୀବନର ଯାହା ଯାହା ସମସ୍ୟା ହେଉଛି ତାକୁ କେମିତି ସମାଧାନ କରିବେ, ସେ କଥା ବିଶେଷ ଭାବରେ ଆଲୋଚନା ହେଉନି ଯେଉଁଟା ହେବା କଥା।
ପାଖରେ
ଅଣପ୍ରସଙ୍ଗ ପ୍ରସଙ୍ଗ ହେଉଛି ଏବଂ
ପ୍ରସଙ୍ଗ ଅଣପ୍ରସଙ୍ଗ ଲୁଚି ଯାଉଛି, ଆପଣ ଯେଉଁ କଥା କହିବା କଥା।
ଲୁଚି ଯାଉଛି ସବୁ। ସେଇଟା ଆମେ ଦେଖିଛନ୍ତି, କ୍ୟାମ୍ପେନ୍ ଟ୍ରେଲ୍ ଭିତରେ ଦେଖିଛନ୍ତି। ତେଣୁ କଂଗ୍ରେସ ଯେତେବେଳେ ରାହୁଲ ଗାନ୍ଧୀ ଆସିଥିଲେ, ରାହୁଲ ଗାନ୍ଧୀ ସାଲେପୁର ଆସିଥିଲେ, ଗୁଡ଼ାଏ ପ୍ରତିଶ୍ରୁତି ବର୍ଷା କରିଯାଇଥିଲେ, ନ୍ୟାୟପତ୍ର, ଆମେ ଅମୁକ ଦେବୁ, ଆମେ ଧମକ ଦେବୁ, ଏଇ ହଁ ଗୁଡ଼ାଏ କଥା କହି,
ଋଣ ଛାଡ଼ କରିବୁ, ଏମିତି ଗୁଡ଼ାଏ କଥା ସେ କହିକି ଯାଇଛନ୍ତି। ଯୁବକମାନଙ୍କୁ ନିଯୁକ୍ତି ଦେବୁ, ଯେଉଁ କଥା ସେ କହିକି ଯାଇଛନ୍ତି।
ହଁ, ଆଉ ଲକ୍ଷେ ଟଙ୍କା ମହିଳାମାନଙ୍କ ଆକାଉଣ୍ଟକୁ ଆସିବ ଯେଉଁମାନେ ଅଛନ୍ତି।
ମହିଳାମାନେ
ତେଣୁ କ'ଣ କରାଯିବ, ଗଲା 70 ବର୍ଷରେ କ'ଣ ନ ହେଇଛି, କ'ଣ ନ ହେଇନି, ସେଟା ଜମା ହେବା କଥା ନୁହେଁ।
ଭିନ୍ନ କଥା
ପ୍ରସଙ୍ଗ ହେବା କଥା ଯେ ଆଗାମୀ ଦିନରେ କ'ଣ ହେବ।
କ'ଣ ହେବ?
ଆମେ 2047କି ଯାଉଛୁ ଯେ 100 ବର୍ଷ ହେଇଯିବ ଭାରତର ସ୍ୱାଧୀନତାର। ତେଣୁ 100 ବର୍ଷ ଭାରତ ସ୍ୱାଧୀନତାର ଗୋଟେ 25 75 ବର୍ଷ ଚାଲିଗଲାଣି। ତେଣୁ ଆମେ କ'ଣ କରିବୁ ତା ରୋଡ଼ ମ୍ୟାପ୍ ନ ହେଇକି 70 ବର୍ଷରେ କ'ଣ ହେଲାଣି, 60 ବର୍ଷରେ କ'ଣ ହେଲା, 50 ବର୍ଷରେ କ'ଣ ହେଲା, ଏମିତି ରାଜନୀତି ଲୋକଙ୍କୁ ଅଡ଼ୁଆରେ ପକାଉଛି ଏବଂ ଲୋକଙ୍କ ମାନସିକତାକୁ କ'ଣ କରୁଛି ନା ଗୋଟେ ବିପରୀତ ଦିଗକୁ ନେଉଛି, ଯେଉଁ ବିପରୀତ ଦିଗରେ ଲୋକ ଭାବୁଛି ଯେ ପୁରୁଣା ଦିନରେ ହେଇନି। ଆରେ ଆଗାମୀ ଦିନରେ କ'ଣ ହେବ, ତା ପାଇଁ କ'ଣ ଦରକାର, ସେ କେଉଁ ସ୍ୱପ୍ନ କେଉଁ ଆଶାକୁ ନେଇ ଆଗେଇବ ସିଏ, ତା ପାଇଁ ଦରକାର ସେଟା ନିହାତି ଭୋଟରେ।
ତ ଯେତେବେଳେ ଆପଣ କହିବା କଥା, ଆମେ ଇଲେକ୍ସନ୍ ଯେଉଁ ଢଙ୍ଗରେ ଲଢ଼ୁଛୁ ବା ରାଜନୈତିକ ଦଳମାନେ ଯେଉଁ ଢଙ୍ଗରେ ଲଢ଼ୁଛନ୍ତି, ସେମାନେ ଭୋଟରଙ୍କୁ ଉତ୍ସାହିତ କରିବା ବଦଳରେ ନିରୁତ୍ସାହିତ କରୁଛନ୍ତି, ପ୍ରସଙ୍ଗକୁ ଯାଉନାହାନ୍ତି, ପ୍ରସଙ୍ଗ ଭିତ୍ତିକ ଲଢ଼େଇ ହେଉନାହିଁ ଏବଂ ଯେଉଁ ପ୍ରସଙ୍ଗ ଲୋକଙ୍କ ସହ ଆଲୋଚନା ହେବା କଥା, ରାଜନୈତିକ ଦଳମାନେ ପ୍ରସଙ୍ଗ ଉଠାଇବା କଥା, ଜନସଭାରେ ଭୋଟ ସଭାରେ ଯେଉଁ ବିଷୟରେ ନେଇ ଚର୍ଚ୍ଚା ହେବା କଥା, ସେ କଥା ହେଉନାହିଁ। ଆଉ ଗୋଟେ କଥା, ଆମେ ଇଲେକ୍ସନ୍ ମାହୋଲ କଥା ଚର୍ଚ୍ଚା କରି ଯଦି ଆପଣ ଦେଖିବେ, ମୋତେ ଲାଗୁଛି ଟିଏନ୍ ସେଷନଙ୍କ ପରେ ଯଦି ଏଇ ଦଳର ପାଳିରେ ଆପଣ ଦେଖିବେ ଏସିଆଇ ରାଜୀବ କୁମାରଙ୍କୁ ବହୁତ ଗୁଡ଼ିଏ ସଂସ୍କାର ନିଆଯାଇଛି, ଯେଉଁଟା ଆମେ ଫିଲ୍ କରୁଛୁ, ଗଣମାଧ୍ୟମରେ ତାର ରିଫ୍ଲେକ୍ସନ୍ ଦେଖୁଛୁ, ପ୍ରତିଫଳନ ଦେଖୁଛୁ ସାଧାରଣ ଜୀବନରେ ଭୋଟରମାନଙ୍କ କ୍ଷେତ୍ରରେ ଗାଁ ଗାଁରେ, ଏବଂ ଏମ୍ସିସି ଯେଉଁଟା ଆମେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଆମେ କହୁଛୁ, ନିର୍ବାଚନ ଆଦର୍ଶ ଆଚରଣ ବିଧି, ସେ ଦିଗରେ ମଧ୍ୟ ଆମେ ଦେଖୁଛୁ। ଆପଣଙ୍କୁ ଲାଗୁନି କି 2024ର ଯେଉଁ ନିର୍ବାଚନ ହେଉଛି ସେଥିରେ ECI, Election Commission India, Rajiv Kumar ବା ତାଙ୍କ ଟିମ୍ର ଯୋଗଦାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଗୋଟେ ସ୍ୱଚ୍ଛ ଅବାଧ ମୁକ୍ତ ନିର୍ବାଚନ କରିବା ପାଇଁ ଯଥାସମ୍ଭବ ଉଦ୍ୟମ କରାଯାଉଛି ବୋଲି?
ନିର୍ବାଚନ କମିଶନ ହେଉଛନ୍ତି କେନ୍ଦ୍ରବିନ୍ଦୁ, ଯେଉଁ କେନ୍ଦ୍ରବିନ୍ଦୁକୁ ନେଇକରି ପରିଧିଟା ତିଆରି ହୁଏ ଏବଂ ସେଇ ପରିଧିରେ ନିର୍ବାଚନ ଚାଲେ।
ଆଜ୍ଞା
ସିଏ ହିଁ ତାକୁ ନିୟନ୍ତ୍ରଣ କରନ୍ତି ସବୁ ଜାଗାରେ, ସବୁଆଡ଼େ, ଏବଂ ତାଙ୍କ ହାତରେ ହିଁ ସବୁ କ୍ଷମତା ଥାଏ ସେ ସମୟ ଏଇ ଯେଉଁ 2-3 ମାସ ଚାଲେ। ତେଣୁ ରାଜୀବ କୁମାରଙ୍କ ସମୟରେ ରାଜୀବ କୁମାର ଯେବେ ପ୍ରେସମିଟ୍ କରିକି ଯେଉଁଦିନ ଆନାଉନ୍ସ କରିଥିଲେ, ଘୋଷଣା କରିଥିଲେ ନିର୍ବାଚନ ତାରିଖ, ସେବେଠୁ ସମସ୍ତେ ଦେଖି ଆସୁଛନ୍ତି ରାଜୀବ କୁମାରଙ୍କୁ ନିର୍ବାଚନ କମିଶନ କେମିତି କାର୍ଯ୍ୟ କରୁଛନ୍ତି।
ଆଜ୍ଞା
ତେଣୁ ଅବାଧ ନିର୍ବାଚନ କ୍ଷେତ୍ରରେ ଚାରିଆଡ଼େ, ଏବଂ ଏଥର ଆମେ ଦେଖୁଛନ୍ତି ଯେ ଅପେକ୍ଷାକୃତ କମ୍ ହିଂସା ହେଉଛି। ଆମେ ଦେଖୁଛନ୍ତି ଯେ ଅପେକ୍ଷାକୃତ ନିଶ୍ଚୟ ସମସ୍ତେ ଆରୋପ ପ୍ରତ୍ୟାରୋପ ତ ରହିବ ହିଁ। ଆରୋପ ପ୍ରତ୍ୟାରୋପରେ ଆମେ କହିବା ଯେ ମରେଲ ଏ ଯେଉଁ ନିର୍ବାଚନ moral code of conduct violation ହେଉଛି ବୋଲି ସେ ଆରୋପ ପ୍ରତ୍ୟାରୋପ ରହିବ।
ବିଲକୁଲ
ବଟ୍ then ସବୁ ଭିତରେ ହିଂସା କମିଛି। ଯେଉଁ ଗଣ୍ଡଗୋଳ ଚାଲୁଥିଲା ନିର୍ବାଚନକୁ ସମୟରେ, ଗୋଟେ ଛୋଟ ମୋଟ ଗଣ୍ଡଗୋଳ ଛାଡ଼ିକରି ଆମେ ଯେଉଁ ଯେତିକି ପର୍ଯ୍ୟାୟ ନିର୍ବାଚନ ଆମର ଯାଇଛି, ସେସବୁ କମ୍ ହେଇଛି। ତେଣୁ ନିର୍ବାଚନ କମିଶନଙ୍କ ମୁଖ୍ୟ ଭୂମିକା ରହିଛି। ଆଉ ଭୋଟ ସଂସ୍କାରରେ ବି, ଏଇ ଯେଉଁ ମତଦାନ ପ୍ରକ୍ରିୟାର ସଂସ୍କାରରେ ସବୁଦିନ ନିର୍ବାଚନ କମିଶନ ଭାରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛି। 1950ରେ ତ ନିର୍ବାଚନ କମିଶନ ହେଲା ଜାନୁଆରୀ 25ରେ। ତେଣୁ 1950ରୁ ଆଜି ପର୍ଯ୍ୟନ୍ତ ଆପଣ ଏବେ ଯେମିତି VVPAT କଥା, ଯେମିତି ପ୍ରଥମ କଥା ଭୋଟର ଆଇଡେଣ୍ଟିଟି କାର୍ଡ଼ ଦିଆହେଲା। ଭୋଟର ଆଇଡେଣ୍ଟିଟି କାର୍ଡ଼ ପ୍ରଥମ ପରିଚୟ ଦେଲା ଭୋଟରକୁ ଯେ ହଁ, ମୁଁ ଜଣେ ଭୋଟର, ମୋର ଗୋଟେ ପରିଚୟ ପତ୍ର ଅଛି। ଆଧାର ବହୁତ ପରେ ଆସିଲା, କିନ୍ତୁ ଭୋଟର ପରିଚୟ ପତ୍ର ଭୋଟରକୁ ଗୋଟେ ପରିଚୟ ଦେଲା ଯେ ଇଏ ଭୋଟର ଏବଂ ଯେଉଁମାନେ ଭୋଟର ନୁହଁ ତାଙ୍କୁ ବାଦ ଦେବାରେ ସେ ସାହାଯ୍ୟ କଲା। ତେଣୁ ଏଡ଼େ ବଡ଼ ସଂସ୍କାରଟେ ନିର୍ବାଚନ କମିଶନ ହିଁ ଆଣିଥିଲେ ଏ ଦେଶରେ। ଏ ଦେଶରେ VVPAT କଥା ଆସିଲା, then model code of conduct ଲାଗିଲା, ଶେଷଙ୍କ ସମୟରେ ଲାଗିଥିଲା, ଆପଣ ଯେଉଁ ଶେଷଙ୍କ କଥା କହୁଥିଲେ। ତାପରେ ଏଥର ତାକୁ ନେଇକି ସୁପ୍ରିମକୋର୍ଟକୁ ଯାଇଥିଲେ ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରାଇଟ୍ସ ବୋଧେ, ଯଦି ମୋର ମନେ ଥାଏ। ସୁପ୍ରିମକୋର୍ଟ କହିଛନ୍ତି ଯେ 25 ଦିନ 30 ଦିନ ପର୍ଯ୍ୟନ୍ତ ଆପଣ ସେ ଡାଟା ରଖନ୍ତୁ, ଯଦି ରିକାଉଣ୍ଟିଂ ହେବ କ'ଣ ହେବ ତାକୁ ଆମେ ଦେଖିବା। ତେଣୁ ନିର୍ବାଚନ ସଂସ୍କାର, ନିର୍ବାଚନ ପ୍ରକ୍ରିୟା ଏଡ଼େ ବଡ଼ ପ୍ରକ୍ରିୟା ଯେଉଁଠି ଏତେ ଲୋକ ଭୋଟ ଦେଉଛନ୍ତି, ତାକୁ ନେଇକି ସବୁବେଳେ କିଛି ନା କିଛି ଚାଲିବ ଏବଂ ସବୁବେଳେ ସେ ସଂସ୍କାର ପ୍ରକ୍ରିୟା ଜାରି ରହିବ ବୋଲି ମୁଁ ଆଶା କରେ।
ଆଉ ଗୋଟେ କଥା ଆପଣ ଦେଖିବେ, ଏଥର କ'ଣ ଯେଉଁ ଫାର୍ଷ୍ଟ ଫେଜ୍ରେ ଆମର ଯେଉଁ ଚାରିଟା ଜାଗାରେ ଇଲେକ୍ସନ୍ ଅଛି, କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ, ଏଇ ଯେଉଁ ଚାରୋଟି ସଂସଦୀୟ କ୍ଷେତ୍ର, ତା ଅଣ୍ଡରରେ ଯେଉଁ ଅଛି 28ଟି ବିଧାନସଭା କ୍ଷେତ୍ର ପାଇଁ ଅଲରେଡ଼ି ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର ସରିଛି, ଚୂଡ଼ାନ୍ତ ପ୍ରାର୍ଥୀପତ୍ର ଦାଖଲ ମାନେ ପ୍ରାର୍ଥୀପତ୍ର ନୋମିନି ତାଙ୍କର ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ହେବ। ଆସନ୍ତା ମେ 13ରେ ତା ପାଇଁ ଲୋକମାନେ, ଭୋଟରମାନେ ମତଦାନ କେନ୍ଦ୍ରକୁ ଯିବେ ଏବଂ ନିଜ ପସନ୍ଦର ପ୍ରାର୍ଥୀ ବାଛିବେ। ଏଇ ଚାରୋଟି କେନ୍ଦ୍ର ଆପଣ ଦେଖିବେ, ନିର୍ବାଚନ କମିଶନଙ୍କ ସଂସ୍କାର ଅନୁଯାୟୀ ପାଖାପାଖି 4250 ଭୋଟର ଘରୁ ମତଦାନ କରିବେ, ଯେଉଁମାନଙ୍କର ପ୍ରକ୍ରିୟା ଇତିମଧ୍ୟରେ ଆରମ୍ଭ ହୋଇଛି। ଯେଉଁମାନେ ହୁଏତ ଦିବ୍ୟାଙ୍ଗ ହୋଇପାରନ୍ତି, ଯେଉଁମାନଙ୍କର ହୁଏତ ବୟସ ଶତାୟୁ ହୋଇପାରନ୍ତି, 100 ବର୍ଷରୁ ଉର୍ଦ୍ଧ୍ୱ ହୋଇପାରେ, ବା ଯେଉଁମାନେ ନିଜର ଇଚ୍ଛା ଥାଇ ମଧ୍ୟ ଶାରୀରିକ ବାଧ୍ୟବାଧକତା ପ୍ରତିବନ୍ଧକ ସତ୍ତ୍ୱେ ସେମାନେ ବୁଥକୁ ଯିବାରେ ସକ୍ଷମ ନୁହନ୍ତି, ସେମାନଙ୍କଠୁ ମତଦାନ ନେବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଆପଣ ଭାବୁନାହାନ୍ତି କି ଏଇଟା ଚଳିତ ନିର୍ବାଚନର ଗୋଟେ ବହୁତ ବଡ଼ ପଦକ୍ଷେପ ବୋଲି? ଯେହେତୁ ଆମେ କହୁଛେ ମୋ ଭୋଟ ମୋ ଅଧିକାର, ମୋ ଭୋଟ ମୋ ଭବିଷ୍ୟତ, ସାଧାରଣ ନାଗରିକଟିଏ ଭୋଟ ଦେବାକୁ ଇଚ୍ଛା ଥାଇ ମଧ୍ୟ ଯଦି ତା ଘରୁ ଭୋଟଟା ସେ ଦେଇପାରିବ, କିନ୍ତୁ ଶାରୀରିକ ପ୍ରତିବନ୍ଧକ ସତ୍ତ୍ୱେ ସେ ଯାଇପାରିବ ନାହିଁ, ମାତ୍ର ତା ଘରୁ ଭୋଟଟି ଆଣିବା ପାଇଁ ଇଲେକ୍ସନ୍ କମିଶନଙ୍କ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ସେଟାକୁ ଆପଣ ଭାବୁନାହାନ୍ତି ଗୋଟେ ବଡ଼ ସଂସ୍କାର ବୋଲି?
ବହୁତ ବଡ଼ ସଂସ୍କାର ଯେ ଘରୁ ଯାଇକରି ପୁଲିଂ ଅଫିସର, ପ୍ରିଜାଇଡ଼ିଂ ଅଫିସର ଯାଇକି ଘରୁ ଭୋଟ ଦେଇକି ଆଣିବେ 85 ବର୍ଷରୁ ଯିଏ ଅଧିକ ଲୋକ ଏବଂ ଯିଏ ଦିବ୍ୟାଙ୍ଗ ଅଛନ୍ତି ଏବଂ ଯେଉଁମାନେ ଜରୁରୀକାଳୀନ କାମରେ ନିୟୋଜିତ ଅଛନ୍ତି।
ଦିବ୍ୟାଙ୍ଗ ଅଛନ୍ତି,
ଇଏ ଗୋଟେ ବହୁତ ବଡ଼ ସଂସ୍କାରଜନକ ପଦକ୍ଷେପ ଏବଂ ତା ସହିତ ପୋଷ୍ଟାଲ ବାଲାଟ ବି ଅଛି।
ପୋଷ୍ଟାଲ ବାଲାଟ ବି ଅଛି, ଯେଉଁ କଥା କହୁଛନ୍ତି।
ପୋଷ୍ଟାଲ ବ୍ୟାଲେଟରେ ସମସ୍ତେ ଭୋଟ ଦେଇପାରିବେ। ତା ଏତେ ବଡ଼ ପଦକ୍ଷେପ ନେବା ଫଳରେ ଲୋକମାନେ ଏହାର ନିଶ୍ଚିତ ଫାଇଦା ନେବା ଦରକାର, ଲୋକମାନେ ଭୋଟ ଦେବା ଦରକାର। ଯଦି ଭୋଟ ନଦେବେ 5 ବର୍ଷ ପର୍ଯ୍ୟନ୍ତ ଯେଉଁ ସରକାରଟି ଆସିବ ରହିବ, ସେ ତାଙ୍କର କହିବାର ଅଧିକାର କେଉଁଠି ଆସିବ ଯେ ଆମେ କ'ଣ କଲୁ କ'ଣ ନ କଲୁ। ତେଣୁ ଇଏ ଗୋଟେ ବୁଥ୍ ପରିକା କରିକିରି ଘର ଭିତରେ ଯାଇକରି ସେମାନେ ଭୋଟ ତିଆରି କରୁଛନ୍ତି। ତେଣୁ ଏଇ ଯେଉଁ ଚାରୋଟି ସଂସଦୀୟ କ୍ଷେତ୍ର କଥା ଆପଣ କହିଲେ, ଓଡ଼ିଶା, ଦକ୍ଷିଣ ଓଡ଼ିଶାର ଚାରୋଟି ସଂସଦୀୟ କ୍ଷେତ୍ର ନିର୍ବାଚନ କଥା, ସେଠି 4000ରୁ ଅଧିକ ଲୋକ ଘରୁ ଭୋଟ ଦେବେ। ତେଣୁ ସମସ୍ତଙ୍କୁ ନିବେଦନ ବି ଯେ ସମସ୍ତେ ଭୋଟ ଦିଅନ୍ତୁ। ନିର୍ବାଚନ ପ୍ରକ୍ରିୟାରେ ମତଦାନ ପରସେଣ୍ଟେଜଟା ବଢ଼ୁ, ପ୍ରତିଶତ ବଢ଼ୁ, ସେଟା ବଢ଼ିଲେ ହିଁ ଲୋକଙ୍କ ଭାଗିଦାରୀ ବଢ଼ିବ। ସେଥିରେ ଲୋକଙ୍କ ଭାଗିଦାରୀ ବଢ଼ିଲେ ହିଁ ଭଲ ପ୍ରତିନିଧି
ଉପଯୁକ୍ତ ପ୍ରାର୍ଥୀ ଆସିପାରିବେ, ସଂସଦକୁ ଯାଇପାରିବେ, ବିଧାନସଭାକୁ ଯାଇପାରିବେ, ସ୍ଥାନୀୟ ଅଞ୍ଚଳର ସମସ୍ୟା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇପାରିବେ। ଏବଂ ଯେଉଁ ଅଭିଯୋଗ ଆମେ ବାରମ୍ବାର କରୁଛୁ, ଆମେ ଜଣକୁ ଭୋଟ ଦେଇକି ପଠେଇଲୁ, ଆମ ସମସ୍ୟା ଶୁଣିଲେ, ଅନ୍ତତଃ ଏ ଅଭିଯୋଗର ମାତ୍ରା ଅନେକାଂଶରେ କମି କମି ଯାଇପାରିବ। ଯଦି ଆଉ ଗୋଟେ କଥା ଯଦି ଆପଣ ଦେଖିବେ, ବହୁ ଭୋଟରଙ୍କୁ ଏଥର ଯେଉଁ କଥା ଆପଣ କହିଲେ ପୋଷ୍ଟାଲ ବାଲାଟର ସୁଯୋଗ ଅଛି, ଯେଉଁ ନର୍ମାଲି ଯେଉଁମାନେ ମିଡ଼ିଆ ହୁଅନ୍ତୁ ବା ଯେଉଁମାନେ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ହୁଅନ୍ତୁ, ଲକ୍ଷ ଲକ୍ଷ ଲୋକ ଏଥିରେ ନିୟୋଜିତ ହୋଇଥାନ୍ତି, ତ ସମ୍ଭବ ହୁଏନି ସେମାନଙ୍କୁ ଭୋଟ ଦେବା ପାଇଁ। ଯେଉଁଥରକ ଏଥରକ ECI ଗୋଟେ ପୋଷ୍ଟାଲ ବାଲାଟ ଗୋଟେ ଫ୍ରି ଆଣ୍ଡ ଫେୟାର କରିଛନ୍ତି, ବହୁ ସଂଖ୍ୟାରେ ଯେଉଁମାନେ ନିୟୋଜିତ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି ସମସ୍ତେ ଭୋଟ ଅଧିକାର ଦେଇପାରିବେ। ଆପଣ ଭାବୁନାହାନ୍ତି କି ଏଇ ଯେଉଁ ଉଦ୍ୟମ ଦ୍ୱାରା ECIଙ୍କର ଛୋଟ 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 ଉଦ୍ୟମ ଆମର ଯେଉଁ ଭୋଟିଂ ପରସେଣ୍ଟେଜଟାକୁ ବଢ଼ାଇବାରେ ମଧ୍ୟ ସହାୟକ ହେବ?
ECI ତାଙ୍କ ତରଫରୁ ସମସ୍ତ ଉଦ୍ୟମ କରୁଛନ୍ତି ଯେତେ ସମ୍ଭବ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ। କେଡ଼େ ବଡ଼ କ୍ୟାମ୍ପେନ୍ ସେମାନେ ସାରା ଦେଶରେ ଚଲାଉଛନ୍ତି। ଆପଣ ଯୁଆଡ଼େ ବି ଯିବେ, କେଡ଼େ କେଡ଼େ ବଡ଼ ହୋର୍ଡ଼ିଂ ଲାଗିଛି, ଟେଲିଭିଜନରେ ବିଜ୍ଞାପନ ଆସୁଛି, ଆପଣ ମୋବାଇଲରେ, ଆଜିକାଲି ତ ପର୍ସନାଲ ଭ୍ୟୁଇଂ ଜମାନା, ସେଥିରେ ଆମେ ମୋବାଇଲରେ ସବୁ ସମୟରେ ବିଜ୍ଞାପନ ଦେଖୁଛୁ। ତେଣୁ ସବୁଆଡ଼େ ନିର୍ବାଚନ SMS ଆସୁଛି, ହ୍ୱାଟ୍ସଆପ୍ ଆସୁଛି।
ଆଜ୍ଞା।
ତେଣୁ ସବୁବେଳେ ଆମେ ଦେଖୁଛୁ ଯେ ନିର୍ବାଚନ କମିଶନ ତାଙ୍କର ସବୁଠୁ ବଡ଼, ଏ ତ ପୃଥିବୀର ସବୁଠୁ ବଡ଼ ନିର୍ବାଚନ, ପୃଥିବୀର ସବୁଠୁ ବଡ଼ ନିର୍ବାଚନ ପାଇଁ ଯେତେ ସମ୍ଭବ କ୍ୟାମ୍ପେନ୍ କରିବା କଥା ସେ କରୁଛନ୍ତି। ତେଣୁ ଭୋଟର ଏଇସବୁ ଜିନିଷର ସଚେତନ ହେଇକି ଭୋଟ ଦେବାକୁ ଯିବା ନିହାତି ଦରକାର। ଯଦି ସେ ସୁଯୋଗ ହାତଛଡ଼ା କରୁଛି, ତାହେଲେ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରାରେ ଏବଂ ସୁସ୍ଥ ପ୍ରତିନିଧି, ରାଜନୈତିକ ପ୍ରତିନିଧି ବାଛିବାରେ ସେ ହୁଡ଼ିଯିବ, ବାଟ ହୁଡ଼ିଯିବ ସିଏ।
ତାହେଲେ ସ୍ମାର୍ଟ ନାଗରିକ ଯେହେତୁ ଆମେ କହୁଛୁ, ବର୍ତ୍ତମାନ ଗୋଟେ ସ୍ମାର୍ଟ ଦୁନିଆ କଥା କହୁଛୁ, ଯଦି ଆମେ ସ୍ମାର୍ଟ ନାଗରିକ ହେବାର ଅଛି ତ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ପାଇଁ ଯେଉଁ 5 ବର୍ଷରେ ଥରେ ଆମକୁ ଆମ ଗଣତନ୍ତ୍ର, ଆମେ ସମ୍ବିଧାନ ଯେଉଁ ଅଧିକାର ଦେଇଛି, ଯେଉଁ ସୁଯୋଗ ଦେଇଛି, ଅନ୍ତତଃ ତାକୁ ଆମେ ସଦୁପଯୋଗ କରିବାର ସମୟ ଅଛି। ତେଣୁ ଆମକୁ ଅଧିକାଂଶ ସଂଖ୍ୟାରେ ମତଦାନ କେନ୍ଦ୍ରକୁ ଯିବାକୁ ହେବ, ଭୋଟଦାନ କରିବାକୁ ହେବ। ଶ୍ରୀଯୁକ୍ତ ମହାପାତ୍ର, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ କ'ଣ କରିଛନ୍ତି ଆପଣ ଯଦି ଦେଖିବେ, ଆମର ଯେହେତୁ ଆମେ କହୁଛୁ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର, 5 ବର୍ଷରେ ଆମେ ଗୋଟେ ମହାପର୍ବ କରୁଛୁ, ଭୋଟ ମହାପର୍ବ, ନିର୍ବାଚନ ମହାପର୍ବ। ତ ସେଥିପାଇଁ ସେ ପାଖାପାଖି ବହୁ ବାହାର ଦେଶର ପ୍ରତିନିଧିଙ୍କୁ ଡକାଯାଇଛି। 23 ଦେଶର ପାଖାପାଖି 75 ପ୍ରତିନିଧି ଭାରତ ଗସ୍ତରେ ଆସିଛନ୍ତି ଯେ କେମିତି ବିନା ବାଧା ଅବାଧ ମୁକ୍ତ ଭାବେ ଭାରତବର୍ଷରେ ଗୋଟେ ଭିନ୍ନତାର ଏକତା ଯେଉଁ ରାଷ୍ଟ୍ର ଆମେ କହୁ, ମାନେ ଇକ୍ୱାଲିଟି ଇନ୍ ଡାଇଭର୍ସିଟି, ଆମର ସବୁଠୁ ଆମ ସଂସ୍କୃତିର ବଡ଼ ପୁଞ୍ଜି, ବଡ଼ ପିଣ୍ଡ ଯେଉଁଟା ଆମେ କହୁଛୁ, ତାକୁ ଦେଖିବା ପାଇଁ ସେମାନେ ଆସୁଛନ୍ତି। ଆପଣଙ୍କୁ ଲାଗୁନାହିଁ ଏଇ ଯେଉଁ 23ଟି ଦେଶର ପ୍ରତିନିଧିମାନେ ଆସିଛନ୍ତି, ସେମାନେ ବିଭିନ୍ନ ରାଜ୍ୟ ପରିଭ୍ରମଣ କରିବେ ଏବଂ ଆମ ଇଲେକ୍ସନ ପ୍ରକ୍ରିୟାଟା କେମିତି ଶାନ୍ତି ଶୃଙ୍ଖଳାର ସହ ସମାପନ ହେଉଛି ଏବଂ ବିଭିନ୍ନ ବର୍ଗର, ବିଭିନ୍ନ ଜାତିର, ବିଭିନ୍ନ ଧର୍ମର ଲୋକ ଥାଇ ମଧ୍ୟ କେମିତି ସୁରୁଖୁରୁରେ ନିର୍ବାଚନ ପ୍ରକ୍ରିୟା ସମ୍ପନ୍ନ ହେଉଛି ତାକୁ ମଧ୍ୟ ଦେଖିବେ, ଏଇଟା ସମଗ୍ର ବିଶ୍ୱକୁ ଗୋଟେ ଭିନ୍ନ ବାର୍ତ୍ତା ଦେବ ବୋଲି?
ସମଗ୍ର ବିଶ୍ୱ ଦେଖୁଛି ଭାରତ ନିର୍ବାଚନଟା କେମିତି ହେଉଛି, ସମଗ୍ର ବିଶ୍ୱର ଆଖି ଆସୁଛି। ଆପଣ ଯଦି ଦେଖିଥିବେ ରିପୋର୍ଟ ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ୟାକୁ ନେଇକରି ଆସୁଛି, ଭାରତର ଭୋଟକୁ ନେଇକି, ଭାରତର ଗଣତନ୍ତ୍ରକୁ ନେଇକି। ତେଣୁ ସାରା ବିଶ୍ୱ ଅନେଇଛି ଯେ ଭୋଟଟା କେମିତି ହେଉଛି। ତେଣୁ ଯେବେ ସାରା ବିଶ୍ୱର ନଜର ଭାରତ ଉପରେ ଅଛି, ସେତେବେଳେ ଭାରତର ଭୋଟିଂ ପ୍ରକ୍ରିୟା ଅନ୍ତତଃ ଯେଉଁ ତିନିଟି ପର୍ଯ୍ୟାୟ ସରିଛି, ଭାରି ଭଲ ଭାବରେ ସରିଛି ଭୋଟିଂ ପ୍ରକ୍ରିୟା, ସେ ମତଦାନ ପ୍ରକ୍ରିୟା। ଏବଂ ନିର୍ବାଚନ କମିଶନ ତାଙ୍କ ତରଫରୁ ଯଥାସମ୍ଭବ ପଦକ୍ଷେପ ନେଇଛନ୍ତି ଯେ ଯାହା ଯେତେ ସମ୍ଭବ ପଦକ୍ଷେପ ନେଇହେବ ସେମାନେ ନେଉଛନ୍ତି। ତେଣୁ ଯେବେ ନିର୍ବାଚନ କମିଶନ ପଦକ୍ଷେପ ନେଉଛନ୍ତି, ଆନ୍ତର୍ଜାତିକ ପର୍ଯ୍ୟବେକ୍ଷକମାନେ ଏଠି ଅଛନ୍ତି, ଆପଣଙ୍କ କହିବା ଯାହା ଆପଣ ଜଣେଇଲେ, ଏବଂ ଯେତେବେଳେ ଆମର ପୁଣି ପ୍ରତି ନିର୍ବାଚନ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀରେ ପର୍ଯ୍ୟବେକ୍ଷକ ରହୁଛନ୍ତି ଅଲଗା ରାଜ୍ୟରୁ ଆସିକି, ହଁ, ଅଲଗା ରାଜ୍ୟରୁ ଆସିକି 2-3 ଜଣ ପର୍ଯ୍ୟବେକ୍ଷକ ରହୁଛନ୍ତି ଯାହାଙ୍କ, ଏବଂ ତାଙ୍କୁ କେମିତି କଣ୍ଟାକ୍ଟ କରିହେବ, ଯୋଗାଯୋଗ କରିହେବ, ତା ନମ୍ବର ବି ନିର୍ବାଚନ ଖବରକାଗଜରେ ବିଜ୍ଞାପନ ମାଧ୍ୟମରେ ଜଣାଇ ଦିଆହେଉଛି, ସବୁ
ଇସିଆଇଙ୍କ ଦ୍ୱାରା ନିଯୁକ୍ତ କରାଯାଉଛି, ଦିଆଯାଉଛି, ମେଲ୍ ID ବି ଦିଆଯାଉଛି, ଯିଏ ଚାହିଁଲେ ଜଣେ ଅଭିଯୋଗ ବି କରିପାରିବ କେଉଁଠି କ'ଣ ଅସୁବିଧା ହେଉଛି।
ସି ଭିଜିଲ୍ ଆପ୍ ବି ଦେଇ ଦିଆହେଲାଣି।
ଆଜ୍ଞା।
ଯେତେବେଳେ ସହଜ ଏବଂ ସୁଗମ କରିଦିଆହେଇଛି ସମସ୍ତଙ୍କୁ ଯେ ଯାହା ଯାହା ତୁମେ ଦେଖୁଛ, ଯଦି କିଛି ସମସ୍ୟା ହେଉଛି ଆପଣମାନେ ଜଣାନ୍ତୁ ତୁରନ୍ତ, ନିର୍ବାଚନ କମିଶନ ତାକୁ ନେଇ ପଦକ୍ଷେପ ନେବ। ସେ ସମୟରେ ନିର୍ବାଚନଟା ନିରପେକ୍ଷ ଏବଂ ନିର୍ବାଚନଟା ଅବାଧ ହେଇ ଆସିଛି ଏବଂ ଆଶା କରିବା ଯେ ଆମେ ଯେଉଁ ବାକି ପର୍ଯ୍ୟାୟ ଗୁଡ଼ା ରହିଲା ସେଟା ସୁଗମ ଭାବରେ ହେଇପାରିବ ବୋଲି।
ଶ୍ରୀଯୁକ୍ତ ମହାପାତ୍ର, ଯେଉଁଟା କୁହାଯାଏ ଭାରତ ଇଲେକ୍ସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା କଳା ଟଙ୍କା ଆଉ ମଦ। ଏ ଦୁଇଟାକୁ ପ୍ରାର୍ଥୀମାନେ ବହୁଳ ବ୍ୟବହାର କରନ୍ତି, ଯଥାସମ୍ଭବ ଚେଷ୍ଟା କରନ୍ତି ଯେଉଁମାନେ ଭୋଟର ସେମାନଙ୍କୁ କିନ୍ତୁ ନିଜ ସପକ୍ଷରେ ଟାଣିବା ପାଇଁ। ତ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ଯଦି ଆପଣ ଏ ବର୍ଷ ଦେଖିବେ, ଏଥରକ ଦେଖିବେ ତ ପାଖାପାଖି ଯେଉଁଟା 75 ବର୍ଷ ରେକର୍ଡ଼କୁ ବ୍ରେକ୍ କରିଛନ୍ତି ଏବଂ ବହୁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ମଦ, ଟଙ୍କା, ଉପହାର ସାମଗ୍ରୀ ଜବତ କରାଯାଇ 75 ବିଷୟରେ କରାଯାଇପାରି ନଥିଲା। ଠିକ୍ ସେଇଭଳି ଆପଣ ଯଦି ଓଡ଼ିଶାର ପରିସଂଖ୍ୟାନ ମୁଁ ଦେବି, ଓଡ଼ିଶାରେ ବି ମଧ୍ୟ ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ, ଏପ୍ରିଲ 31 30 ସୁଦ୍ଧା ଆପଣ ଦେଖିବେ ପାଖାପାଖି 231 କୋଟି ଟଙ୍କାର ଟଙ୍କା, ମଦ ଏବଂ ଦାମୀ ଉପହାର ସାମଗ୍ରୀ ମଧ୍ୟ ଜବତ କରାଯାଏ। ଅତଏବ ଏସବୁ କାମ କେବଳ ECI ଏବଂ କନସର୍ନ ରାଜ୍ୟର ସିଓ ମାନଙ୍କର ଦକ୍ଷତା, ସେମାନଙ୍କର ନିଷ୍ଠାପର ଉଦ୍ୟମ ଏବଂ ସେମାନଙ୍କର ଟିମ୍ ସ୍ପିରିଟ୍ ଯୋଗୁଁ ହେଇପାରିଛି। ଆପଣ ଭାବୁନାହାନ୍ତି କି ନିର୍ବାଚନ ସଂସ୍କାରରେ ଏଇଟା ବି ଗୋଟେ ବହୁତ ବଡ଼ ପଦକ୍ଷେପ ବୋଲି?
ସବୁଠୁ ଦୁର୍ଭାଗ୍ୟଜନକ କଥା ହେଉଛି ଯେ ଆମେ ୟାକୁ ଗ୍ରହଣ ନ କଲେ ବି ଏଇଟା ହେଉଛି ସତ ଯେ ଏତେ ଗୁଡ଼ିଏ ଟଙ୍କା ଜବତ ହେବା, ଏତେ ମଦ ଜବତ ହେବା, ଏତେ ଗୁଡ଼ିଏ ଯେଉଁ ସାମଗ୍ରୀ, ଦୁର୍ମୂଲ୍ୟ ସାମଗ୍ରୀ ଗୁଡ଼ା ଜବତ ହେବା, ସେଟା ଭୋଟରଙ୍କ ପାଖକୁ ଆମେ ଯେତେ ଯାହା କଲେ ବି ସେଟା ଭୋଟରମାନଙ୍କ ପାଖକୁ ଯାଉଛି। ସେଟା ହେଉଛି ଗୋଟେ ଦୁର୍ଭାଗ୍ୟଜନକ ଘଟଣା।
ଯାଉଛି,
ଏବଂ ନିର୍ବାଚନ କମିଶନ ତାଙ୍କ ତରଫରୁ ଆପ୍ରାଣ ଉଦ୍ୟମ କରୁଛନ୍ତି ଯେ ତାକୁ ଯେମିତି ବନ୍ଦ କରିହେବ। ଚାରିଆଡ଼େ ତନଖି ହେଉଛି, ଆପଣ ଯୁଆଡ଼େ ଯିବେ, ଜିଲ୍ଲା ପାର ହେଲାକୁ ସନ୍ଧ୍ୟା 5ଟା ତନଖି ହେଉଛି, ବ୍ୟାଗ୍ଠୁ ଆରମ୍ଭ କରିକି ଗାଡ଼ିର ଡିକି ପର୍ଯ୍ୟନ୍ତ ସବୁକିଛି ତନଖି କରୁଛନ୍ତି।
ଯାଞ୍ଚ କରାଯାଉଛି, ବିଲକୁଲ
ନିର୍ବାଚନ କମିଶନ ତାଙ୍କ ତରଫରୁ ବହୁତ ତନଖି କରୁଛନ୍ତି, ଯାଞ୍ଚ କରୁଛନ୍ତି, ପୋଲିସ ଲାଗିଛି, ଫ୍ଲାଇଂ ସ୍କ୍ୱାଡ୍ ଲାଗିଛି, ସବୁକିଛି ଲାଗିଛି ସେଥିରେ। ତେଣୁ ଏଇ ଯେଉଁ ଟଙ୍କା କାରବାର ସେଇଗୁଡ଼ାକ ନିହାତି ଭାବରେ ନିର୍ବାଚନକୁ ପ୍ରଭାବିତ କରିବାର ଆଶଙ୍କା ତ ରହିବ ହିଁ ରହିବ, କାରଣ ଭୋଟର ତାର ଇନଷ୍ଟାଣ୍ଟ ଗେନ୍ ଦେଖିବ ଯେ ଏବେ ମୁଁ କ'ଣ ପାଉଛି ବୋଲି।
ଇନଷ୍ଟାଣ୍ଟ ଗେନ୍ ଦେଖିବ
ତେଣୁ ନିର୍ବାଚନ କମିଶନ ଏ ସମ୍ପର୍କରେ ଯଥେଷ୍ଟ ପଦକ୍ଷେପ ନେଉଛନ୍ତି ଏବଂ ଏ ପଦକ୍ଷେପଟା ଆହୁରି ଦୃଢ଼ ହେବା ଦରକାର। ଦୃଢ଼ ପଦକ୍ଷେପ ପ୍ରତି ଜିଲ୍ଲାକୁ ଆମେ ଯାଉଛନ୍ତି, ଯେଉଁ ଯେଉଁ ଜିଲ୍ଲା ବି ଆପଣ ବି ଯାଉଥିବେ, ଆମେ ବି ଯାଉଛୁ, ଯେଉଁ ଜିଲ୍ଲା ଆମେ ଦେଖୁଛନ୍ତି, ପ୍ରତି ଜିଲ୍ଲାରେ ବର୍ଡ଼ର ଚେକ୍ ପୋଷ୍ଟରେ ବା ଆମେ ସହର ବାହାରକୁ ଗଲେ ସେ ଚେକ୍ ପୋଷ୍ଟରେ ସବୁଆଡ଼େ ନିର୍ବାଚନ କମିଶନଙ୍କ ଅଧିକାରୀମାନେ, ପୋଲିସ, ଫ୍ଲାଇଂ ସ୍କ୍ୱାଡ୍ ସେମାନେ ଭଲ ଭାବରେ ଯାଞ୍ଚ କରୁଛନ୍ତି ଏବଂ ଯାଞ୍ଚ କରୁଛନ୍ତି ବୋଲି ତ ଏତେ ପଇସା ସାମ୍ନାକୁ ଆସୁଛି।
ଯେତେବେଳେ ଆଉ ଗୋଟେ କଥା, ଯେଉଁ କଥା ଆମେ ସଦାବେଳେ କ୍ୟାମ୍ପେନ୍ କରାଯାଉଛି ଯେ ମୋ ଭୋଟ ମୋ ଓଡ଼ିଶା, ମୋ ଭୋଟ ମୋ ଭାରତ, ଯେଉଁଟା ଆମେ କହୁଛୁ ଗୋଟେ ସମୃଦ୍ଧିଶାଳୀ ରାଷ୍ଟ୍ର, ସମୃଦ୍ଧିଶାଳୀ ଦେଶ ବା ରାଜ୍ୟ ବା ଜାତି ଗଠନ ପାଇଁ ଗୋଟେ ଭୋଟରର ମାନସିକତା ବହୁତ ବଡ଼ ଜରୁରୀ। 5 ବର୍ଷରେ ତାର ନିରପେକ୍ଷତା ବା ତାର ସ୍ମାର୍ଟନେସଟା, ସେ କିଭଳି ପ୍ରତିନିଧିକି ବାଛୁଛି ତାପରେ ବହୁତ କଥା ଡିପେଣ୍ଡ କରୁଛି। ତ ଆମେ ଏଇ ଯେଉଁ କଥା ଦେଖୁଛୁ, ମଦ ହେଉ, କଳା ଟଙ୍କା ହେଉ, ଜବତ ମାନେ ଆମକୁ ଲଗାଉଛି ଯେ କେଉଁ କେଉଁ ଜାଗାରେ ପ୍ରାର୍ଥୀମାନେ ତାଙ୍କର ପ୍ରଭାବ ବିସ୍ତାର କରିବା ପାଇଁ ଏସବୁ ଭିନ୍ନ ଧନ୍ଦା ବା କଳା ଧନ୍ଦାର ଆଶ୍ରୟ ନେଉଛନ୍ତି। ମାତ୍ର ଆକୁ ରୋକିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ବହୁ ପଦକ୍ଷେପ ନିଆଯାଉଛି, ଉଦ୍ୟମ କରାଯାଉଛି, ଆନ୍ତରିକତା ପ୍ରକାଶ ପାଉଛି, ଟିମ୍ ସ୍ପିରିଟ୍ ମଧ୍ୟ କାର୍ଯ୍ୟକାରୀ ହେଉଛି। ତା ବାଦ ବିଜିତ ମହାପାତ୍ର, ଆଉ ଗୋଟେ କଥା ଆପଣଙ୍କୁ ଲାଗୁନି କି ପ୍ରତିଟି ଭାରତୀୟ ବା ପ୍ରତିଟି ନାଗରିକର ମଧ୍ୟ ଏଥିରେ ଗୋଟେ ଜରୁରୀ ଭୂମିକା ଅଛି? ଯେହେତୁ ମୋ ଦେଶକୁ ମୁଁ ଗୋଟେ ସମୃଦ୍ଧିଶାଳୀ ଦେଶ ଦେଖିବାକୁ ଚାହୁଁଛି, ମୋ ରାଜ୍ୟକୁ ବା ମୋ ଅଞ୍ଚଳକୁ ଗୋଟେ ସମୃଦ୍ଧିଶାଳୀ ଅଞ୍ଚଳ ଭାବେ ଦେଖିବା ପାଇଁ ଚାହୁଁଛି, ଅତଏବ ମୋତେ ମଧ୍ୟ ଏସବୁରୁ ଦୂରେଇ ରହିବାକୁ ପଡ଼ିବ ଏବଂ ଏସବୁ ଜିନିଷ ବ୍ୟବହାରରେ ମଧ୍ୟ ତାକୁ ବିରୋଧ କରିବାର ବା ତାକୁ ପ୍ରତିବାଦ କରିବାର ସମୟ ମଧ୍ୟ ଆମ ହାତରେ ଅଛି।
ସହଯୋଗ ଦେଖନ୍ତୁ, ତାର ଦୁଇଟା ଦିଗ ଅଛି। ପ୍ରଥମ କଥା ହେଉଛି ଯେ ଏ ଟଙ୍କା, ଏ ପଇସା ପତ୍ର, ମଦ, ନିଶା ବା ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ, ଯେଉଁ ଦୁର୍ମୂଲ୍ୟ ସାମଗ୍ରୀ ଆସୁଛି କାହିଁକି? ଯଦି ସେ ପ୍ରତିନିଧି ଜଣକ ଠିକ୍ ସେ କାମ କରିଥାନ୍ତେ, ଲୋକଙ୍କ ପାଖକୁ ଯାଇଥାନ୍ତେ, ତାଙ୍କୁ ଏଗୁଡ଼ା ଦେବା ଦରକାର ପଡ଼ିଥାନ୍ତା କି କେବେ? କାହିଁକି ସେ ଆଶ୍ରୟ ନିଅନ୍ତେ? ଆଶ୍ରୟ ନେବାର ସମ୍ଭାବନା ତ ଜିରୋ ଥାନ୍ତା। ଦ୍ୱିତୀୟ କଥା, ଭୋଟରକୁ ଯେବେ ଆସିବା, ଭୋଟର ପ୍ରତିନିଧି ଉପରେ ରହିଲା, ଭୋଟର ତଳେ ରହିଲା, ଯାହା ଆମର ଦେଖାଯାଏ ଆମ
ବିଲକୁଲ ବଟମ୍ ଲାଇନ୍, ଡାଉନ୍ ଲାଇନ୍ ଯୋଉଟା।
ସିଏ ତ ଦେଖିବ ଯେ ମୁଁ 5 ବର୍ଷ ଭିତରେ ପାଇଲି ବା ମୋର ସମସ୍ୟାର ସମାଧାନ କ'ଣ ହେଲା କି କ'ଣ ହେଲା। ଯେହେତୁ ତାର ସମସ୍ୟାର ସମାଧାନ ହେଉନି ଏବଂ ଅନୈତିକ ଉପାୟକୁ ଅନ୍ୟମାନେ ଯାଉଛନ୍ତି, ତେଣୁ ସେ ଇନଷ୍ଟାଣ୍ଟ ଗେନ୍ ଦେଖୁଛି। ଇନଷ୍ଟାଣ୍ଟ ଗେନ୍ରେ ସିଏ ଦେଖୁଛି ଯେ ଯାହା ଆସୁଛି ଆସୁ, ମୁଁ ଏଥିରୁ ନେଇକି ଚାଲିଯାଏ। ତେଣୁ ଯାହା ଅନୈତିକ, ଯାହା ନିନ୍ଦନୀୟ ଏବଂ ଯାହା ନ ଘଟିବା କଥା, କିନ୍ତୁ ଧୀରେ ଧୀରେ ଆମେ ସେଇ ଆଡ଼କୁ ଯାଉଛନ୍ତି ଏବଂ ତାକୁ ରୋକିବା ଦିଗରେ ନିର୍ବାଚନ କମିଶନଙ୍କ ପଦକ୍ଷେପଟା ବହୁତ ବଡ଼ ପଦକ୍ଷେପ ଏବଂ ସୁଦୂର ପ୍ରସାରୀ ପଦକ୍ଷେପ ପଡ଼ୁଛି ଏବଂ ତାକୁ ବହୁତ କଡ଼ା ପଦକ୍ଷେପ ନିଆବା ଦରକାର ଏବଂ ନିର୍ବାଚନ କମିଶନ ନେଉଛନ୍ତି ମଧ୍ୟ। କିନ୍ତୁ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ସେ ପ୍ରାର୍ଥୀମାନେ ଯଦି ପ୍ରଦର୍ଶନ ଠିକ୍ ରହନ୍ତା, ଯଦି ଭୋଟରଙ୍କ ସହିତ 50 ଥର ସେ ଯାଇକି ଭେଟନ୍ତା, ତା ସମସ୍ୟାର ସମାଧାନ କରନ୍ତା, ତା ସହିତ ସୁଖ ଦୁଃଖ ସାଥୀ ହୁଅନ୍ତା, ଏହାର ଆବଶ୍ୟକତା କ'ଣ ପଡ଼ନ୍ତା?
ଏସବୁ କାହିଁକି କରୁନା? ଯଦି ଆପଣଙ୍କର ଫିଲିଙ୍ଗସ୍ କ'ଣ, ଆପଣଙ୍କର ଅନୁଭବ କ'ଣ, ଅଭିଜ୍ଞତା କ'ଣ, କାହିଁକି ପ୍ରାର୍ଥୀମାନେ ଯେଉଁମାନଙ୍କୁ ନିର୍ବାଚିତ କରୁଛୁ ଆଶା ଆକାଂକ୍ଷା ରଖି, ସେମାନେ ଲୋକଙ୍କ ସମସ୍ୟା ସହ କାହିଁକି ଜଡ଼ିତ ହେଉନାହାନ୍ତି? ଅସୁବିଧା କେଉଁଠି ରହୁଛି?
ଲୋକଙ୍କ ସମସ୍ୟା ସହିତ ସେମାନେ ଜଡ଼ିତ ହେଇପାରୁନାହାନ୍ତି କାହିଁକି ନା ନିର୍ବାଚନ ମଣ୍ଡଳୀ ଗୁଡ଼ାକର ଆୟତନ ଏବଂ କ୍ଷେତ୍ରଫଳ ଯଦି ଦେଖିବେ, ସେମାନେ ସବୁଆଡ଼କୁ ବୁଲିବା ପାଇଁ ଯାଇପାରୁନାହାନ୍ତି, ଏକ। ଦୁଇରେ ସେମାନେ ଅନେକ ଜାଗାରେ ଅଲଗା ଜାଗାରୁ ଆସି ପ୍ରାର୍ଥୀ ହେଉଛନ୍ତି, ଯାହାକୁ ଭୋଟରମାନେ ନିଜକୁ
ତାଙ୍କର ଆବେଗ ଜଡ଼ିତ ହେଇକି ରହୁନି ତାଙ୍କ ସହିତ, ଅଞ୍ଚଳ ସହିତ।
ଆବେଗ ଜଡ଼ିତ ହେଇକି ରହୁନି। ଏବଂ ସେ ଅଞ୍ଚଳ ଯଦି ସେ ବୁଲନ୍ତେ ଏବଂ 60ରୁ 80 ଦିନ ବା 100 ଦିନ ସଂସଦ ବସୁଛି, ବାକି ସମୟ ଦିନ ତ ବାକି ଦିନମାନ ହଁ କମିଟି ମିଟିଂ ଥିବ, ବାକି ଛାଡ଼ିକିରି ତ ଆଉ 200 ଦିନ ପାଖାପାଖି ସମୟ ତାଙ୍କ ହାତରେ ରହୁଥିବ। ଯଦି ସେମାନେ ବାରମ୍ବାର ନିର୍ବାଚନ ମଣ୍ଡଳୀରେ ବୁଲନ୍ତେ, ପ୍ରତି ଗାଁକୁ ଯାଆନ୍ତେ, ଦେଖନ୍ତେ, ସେମାନେ ଜାଣନ୍ତେ ଯେ ସମସ୍ୟାଟା କେଉଁଠି ରହୁଛି ଏବଂ ସମସ୍ୟାର ସମାଧାନ ଦିଗରେ ସେମାନେ ଗୁରୁତ୍ୱ ଦିଅନ୍ତେ। ମୋତେ ଲାଗୁଛି କେଉଁଠି ନା କେଉଁଠି ଗୋଟେ ଗ୍ୟାପ୍ ରହୁଛି, କେଉଁଠି ନା
ତାମାନେ ସେମାନଙ୍କର, ଆପଣ ଯଦି କହିବା କଥା, ସେମାନଙ୍କର କେଉଁ ନା କେଉଁ ଜାଗାରେ ଗୋଟେ ଆନ୍ତରିକତା ପ୍ରକାଶ ପାଉନି ବା ନିଷ୍ଠାପଣର ଅଭାବ ରହୁଛି। ଦର୍ଶକ ବନ୍ଧୁ, ଆମେ ଆଜି ନିର୍ବାଚନ ମହାକୁମ୍ଭରେ ଆଲୋଚନା କରୁଥିଲେ। ଆପଣମାନେ ଦେଖିଲେ, ଯେହେତୁ 5 ବର୍ଷରେ ଥରେ ଆପଣମାନଙ୍କ ହାତକୁ ଗୋଟେ ସୁଯୋଗ ଆସିଛି, ଆପଣମାନେ ବହୁ ସଂଖ୍ୟାରେ ଆପଣମାନଙ୍କ ନିକଟସ୍ଥ ବୁଥ୍ କେନ୍ଦ୍ରକୁ ଯାଆନ୍ତୁ, ନିଜ ମତଦାନ କରନ୍ତୁ। ଯେତେବେଳେ ପ୍ରାର୍ଥୀ ଆପଣଙ୍କର ଚୟନ କରୁଛନ୍ତି, ନିଜ ଭୋଟକୁ କୌଣସି ପରିସ୍ଥିତିରେ ବିକନ୍ତୁ ନାହିଁ ଏବଂ ଅବାଧରେ, ମୁକ୍ତ ଭାବରେ, ନିରପେକ୍ଷ ଭାବରେ ଯିଏ ଆପଣଙ୍କର ସୁଖ ଦୁଃଖର ସାଥୀ ହେବ, ଯିଏ ଆପଣଙ୍କ ଅଞ୍ଚଳକୁ ଗୋଟେ ଭିନ୍ନ ଅଞ୍ଚଳ ଭାବେ ଗଢ଼ି ତୋଳିବ ଏବଂ ଯିଏ ଆପଣଙ୍କୁ ପ୍ରତିଶ୍ରୁତି ଦେବ ଭିନ୍ନ ଅଞ୍ଚଳକୁ ବିକାଶର ସ୍ରୋତରେ ନେଇପାରିବ, ବିକାଶରେ ଆଗକୁ ନେଇପାରିବ, ସେଭଳି ପ୍ରାର୍ଥୀଙ୍କୁ ଚୟନ କରନ୍ତୁ। ତାହେଲେ ଆପଣ 5 ବର୍ଷରେ ଯେଉଁ ସୁଯୋଗ ପାଇଛନ୍ତି ତାର ସଦ୍ବ୍ୟବହାର କଲେ ବି ଆପଣଙ୍କୁ ନିଜକୁ ଅନୁଭବ ହେବ ଏବଂ ଆପଣ ନିଜକୁ ଜଣେ ଗର୍ବିତ ଓଡ଼ିଆ ଏବଂ ଗର୍ବିତ ଭାରତୀୟ ବୋଲି ମନେ କରିବେ। କାର୍ଯ୍ୟକ୍ରମ ଏଇଠି ରଖୁଛୁ। ନମସ୍କାର।